ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ନେଲେ କଠୋର ପଦକ୍ଷେପ। ପୁଣି ଥରେ ରାଜ୍ୟରେ ଲାଗୁ ହେବ ନାଇଟ କର୍ଫ୍ୟୁ। ଏବଂ ଗତକାଲି ପ୍ରେସମିଟ୍ କରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମସ୍ତଙ୍କର ରହୁଛି ଭାଗିଦାରୀ ରହୁଛି ଏହି କରୋନା ମୁକାବିଲା କରିବା ପାଇଁ ଏବଂ ଏଥିପାଇଁ ସରକାର ଆଉ ଟିକେ କଠୋର ହୋଇଛନ୍ତି। ଅର୍ଥ ଜୀବନ ବଞ୍ଚାଇବା ସହିତ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଏବଂ କଟକଣାକୁ ମଧ୍ୟ କଡ଼ାକଡ଼ି କରିଛନ୍ତି। ଏହାକୁ ନେଇ ରହିଛି ଆଲୋଚନା। ଫେରିଲା କଟକଣା। କଟକଣାକୁ ପୁଣି ଥରେ ଫେରିବାକୁ ପଡ଼ିଛି। ଏଥିପାଇଁ ବର୍ତ୍ତମାନ କରୋନା ଗ୍ରାଫ ଉପର ମୁହାଁ ରହିଛି। ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ବର୍ତ୍ତମାନ ଧୀରେ ଧୀରେ କରୋନା ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଆଉ ଟିକେ କଠୋର ହୋଇଛନ୍ତି, କଟକଣାକୁ ଆଉ ଟିକେ ଜୋରଦାର କରିଛନ୍ତି। ଏ ନୂଆ କଟକଣା ଅନୁସାରେ ଯେଉଁ ଜାନୁଆରୀ ଗାଇଡଲାଇନକୁ ଟିକେ ସଂଶୋଧନ କରିଛନ୍ତି, ଆଉ କିଛି ଆଡ୍ କରିଛନ୍ତି ଯେ ସକାଳ 9ଟାରୁ, ସରି, କ୍ଷମା କରିବେ, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ଲାଗିବ ନାଇଟ କର୍ଫ୍ୟୁ। ଅର୍ଥ ପୂର୍ବରୁ ଏହି ନାଇଟ କର୍ଫ୍ୟୁ ଥିଲା 10ଟାରେ ଆରମ୍ଭ ହେଉଥିଲା, କିନ୍ତୁ ରାତି 10ଟାରୁ ଯେଉଁ ଆରମ୍ଭ ହେଉଥିଲା ତାକୁ ଆଉ ଘଣ୍ଟାଏ ମଧ୍ୟ ବଢ଼ାଯାଇଛି। ଅର୍ଥାତ୍ ରାତି 9ଟାରୁ ଏହି କର୍ଫ୍ୟୁ ଜାରି ରହିବ। ଏବଂ ଯଦି କହିବା ତାହେଲେ ଦୋକାନ ବଜାର, ସପିଂ ମଲ୍ରେ ମଧ୍ୟ ଯଦି ଭିଡ଼ ଲାଗେ ତାହେଲେ ସେଗୁଡ଼ିକୁ ମଧ୍ୟ 7 ଦିନ ପର୍ଯ୍ୟନ୍ତ ସିଲ୍ କରିଦିଆଯିବ। ଅର୍ଥ ଯେକୌଣସି ପରିସ୍ଥିତିରେ ଦୋକାନ ବଜାରରେ ଭିଡ଼ ଜମାଇବାକୁ ଦିଆଯିବ ନାହିଁ। ତେବେ କରୋନା ସ୍ଥିତିକୁ ଦେଖି ଦ୍ୱାଦଶ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଅଫଲାଇନ୍ ପଢ଼ା ମଧ୍ୟ ବନ୍ଦ କରିଦିଆଯାଇଛି। ଅର୍ଥ ଯେତେବେଳେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଯାଇ ପାଠ ପଢ଼ୁଥିଲେ, ଶ୍ରେଣୀଗୃହରେ ପାଠ ପଢ଼ୁଥିଲେ, ତାହାକୁ ପୁଣି ଥରେ ସରକାର ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ କରୋନା ମାମଲା ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଲାଗିଛି। କିନ୍ତୁ ଗୋଟିଏ ବଡ଼ କଥା ହେଲା ଯେ ଦଶମ ଶ୍ରେଣୀ ଯେଉଁ ସମେଟିଭ୍ ପରୀକ୍ଷା ଚାଲିଛି, ଏହା କିନ୍ତୁ ଜାରି ରହିବ, କିନ୍ତୁ କୋଭିଡ କଟକଣା ଭିତରେ ହିଁ ପିଲାମାନେ ପରୀକ୍ଷା ଦେବେ, ସମେଟିଭ୍ 1 ଏକ୍ଜାମ୍ ଦେବେ। ଆଉ ରାଜନୈତିକ କଥା କୁହନ୍ତୁ, ସାମାଜିକ, ଧାର୍ମିକ ଯେକୌଣସି ସମାବେଶ ହେଉଛି, ପ୍ରତ୍ୟେକ ସମାବେଶରେ ସର୍ବାଧିକ 100 ଜଣ ହିଁ ସାମିଲ ହୋଇପାରିବେ। ଏହା ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି କହିପାରିବା ରାଜ୍ୟ ସରକାରଙ୍କର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ ଏବଂ ଘରୋଇ କମ୍ପାନୀମାନଙ୍କୁ ମଧ୍ୟ କୁହାଯାଇଛି ଯଥାସମ୍ଭବ ସେମାନେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ଅର୍ଥ କେଉଁଠି ନା କେଉଁଠି ରାଜ୍ୟ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ବଢ଼ୁଥିବା କରୋନା ମାମଲାକୁ କମାଇବା ପାଇଁ ହେଲେ ଆମକୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଏହାକୁ ନେଇ ରହିଛି ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ମୋ ସହିତ ରହିଛନ୍ତି ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ରିତେଶ ଅଗ୍ରୱାଲ ଡକ୍ଟର ରହିଛନ୍ତି, ବରିଷ୍ଠ ଚିକିତ୍ସକ। ଦୁଇଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଅଜୟ ସାର୍, ଆମେ ଅନେକ ସମୟରେ ଆଲୋଚନା କରୁଥିଲେ କଟକଣାକୁ ଫେରାଇବା ଆବଶ୍ୟକ ପଡ଼ୁଛି ଏବଂ କଟକଣା ଯଦି ଆମେ ଜାରି ନ କରିବା, ଅଧିକ କଡ଼ାକଡ଼ି ନ କରିବା, ତାହେଲେ ହୁଏତ କରୋନା ବିସ୍ଫୋରକ ରୂପ ନେଇପାରେ। ବର୍ତ୍ତମାନ କରୋନା ବିସ୍ଫୋରକ ରୂପ ନେବାରେ ଲାଗିଲାଣି, କଟକଣାକୁ ମଧ୍ୟ ଫେରାଇଛନ୍ତି ସରକାର। ଏହି କଟକଣା କେତେ ଆବଶ୍ୟକତା ଥିଲା?
କଟକଣାର ଗତକାଲି ମାନ୍ୟବର SRC sir ଯେଉଁ କହିଛନ୍ତି, ଗୋଟେ 8 ପେଜ୍ର ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଆମେ ଏବେ ବିସ୍ତୃତ ଭାବେ ତାକୁ ଦେଖିବା। କଟକଣାର ଆବଶ୍ୟକତା, ଏଇଟା ଗୋଟେ ବହୁତ ସମୟ ଉପଯୋଗୀ କଟକଣା ଏବଂ ଏଥିରେ ସବୁ ଜିନିଷକୁ ଆଖିରେ ରଖିକି, ଯେମିତିକି ଜୀବନ ଓ ଜୀବିକା ଦୁଇଟାଙ୍କ ଜିନିଷକୁ ଭଲ ଭାବେ ବାଲାନ୍ସ କରିକି ଆମ ଓଡ଼ିଶା ସରକାର ଗୋଟେ ଭଲ ଗାଇଡ଼ଲାଇନ୍ସ ଗତକାଲି ଜାରି କରିଛନ୍ତି, ଯେଉଁଟା ଅଲରେଡ଼ି ଆମ ରାଜ୍ୟରେ ଇଫେକ୍ଟିଭ ହେଇଗଲାଣି। ଆପଣ ବିଭିନ୍ନ ଦିଗ ବିଷୟରେ କହିଲେ। ମୁଁ ଏ 8 ପେଜ୍ର ଗାଇଡ଼ଲାଇନ୍ସର ଖାଲି ବର୍ତ୍ତମାନ ଗୋଟିଏ କଥା ବର୍ତ୍ତମାନ ପେଜ୍ ନମ୍ବର 2ରୁ ଗୋଟିଏ ପଢ଼ୁଛି। Only double vaccinated person shall be allowed to enter market complexes, shops, malls. No point of time more than 4 buyers shall be allowed per square 100 square kilometer, 100 square feet of shop space. ମାନେ 100 ସ୍କୋୟାର ଫିଟ୍ ଏରିଆ ଯଦି ଥିବ, ମାତ୍ର 4 ଜଣ ଲୋକ ସେଠି ଛିଡ଼ା ହେଇପାରିବେ। 100 ସ୍କୋୟାର ଫିଟ୍ ମାନେ 10 ଫିଟ୍ରେ 10 ଫିଟ୍। ଆମକୁ ବର୍ତ୍ତମାନ ଏଇଟା ଯୋଉ କଟକଣାଟା ଆପଣ ଯୋଉ କହିଲେ, କଟକଣାଟା ଏଇଥିପାଇଁ ଲାଗୁ କରାଯାଇଛି କୌଣସି ଆର୍ଥିକ କ୍ଷତି ନ କରିକି ଗହଳି କମେଇବା ପାଇଁ। ଆପଣ କହିଲେ ଅଫିସ 50%ରେ ଚାଲିବ। କାହିଁକି 50%ରେ ଅଫିସ ଚାଲିଲେ ଅଫିସରେ ଗହଳି କମିବ ଏବଂ ଦୋକାନ ବଜାରରେ ଗହଳି କମିବ। ତା ମାନେ ନୁହେଁ ଯେ ଯେଉଁମାନେ ଅଫିସକି ଯିବେନି ସେମାନେ ଘରେ ନ ରହିକି ଆସିକି ବଜାରରେ ଭିଡ଼ କରିବେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଯେମିତି ମୁଁ ପଢ଼ିଲି, ବର୍ତ୍ତମାନ ଦୋକାନରେ ଖାସ କରିକି ବହୁତ ଭିଡ଼ ହେଉଛି। କୌଣସି ପରିସ୍ଥିତିରେ 4 ଜଣରୁ ଅଧିକା ଲୋକ ସେଠି ରହିପାରିବେନି ଆଉ 100 ସ୍କୋୟାର ଫିଟ୍ 10 ଫୁଟରେ 10 ଫୁଟ ଯଦି ଏରିଆ ଥିବେ ଚାରି ଚାରି ଜଣ, ଯଦି କମ୍ ଥିବେ କମ୍। ତେଣୁକରି ଏସବୁ ଜିନିଷକୁ ରାଜ୍ୟ ସରକାର ଏବଂ ଯେଉଁ ଏନଫୋର୍ସମେଣ୍ଟ ଅଥରିଟି ରହିଲେ ବହୁତ ଭଲ ଭାବେ ଦେଖୁଛନ୍ତି ଏବଂ ଗୋଟେ ବହୁତ ଭାବି ଚିନ୍ତିକି ସବୁ ଦିଗକୁ ନଜରରେ ରଖିକି କଟକଣା ଆମ ରାଜ୍ୟ ସରକାର କାଲି ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଆଜ୍ଞା।
କିନ୍ତୁ ଦେଖନ୍ତୁ, ଯେତେବେଳେ ନାଇଟ କର୍ଫ୍ୟୁ କଥା ଆମେ ଆଲୋଚନା କରୁଛେ, ପୂର୍ବରୁ 10ଟାରୁ ରାତି 10ଟାରୁ ନାଇଟ କର୍ଫ୍ୟୁ ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ 9ଟାକୁ ଆଉ ଟିକେ ବଢ଼େଇ ଦିଆଯାଇଛି। ଏ ନାଇଟ କର୍ଫ୍ୟୁ କରୋନା କଟକଣା ବା କରୋନା କଟକଣା ଯେଉଁ ରହିଛି ନାଇଟ କର୍ଫ୍ୟୁକୁ ନେଇ କରୋନା ସଂକ୍ରମଣ ବ୍ୟାପିବାରେ କେମିତି ସହାୟକ ହେବ? ଅର୍ଥ ଏହା କେତେ କଣ୍ଟ୍ରୋଲ କରିବ ନାଇଟ କର୍ଫ୍ୟୁ କରିବା ଦ୍ୱାରା?
ଦେଖନ୍ତୁ, ରାତି 10ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ କର୍ଫ୍ୟୁ, ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ କର୍ଫ୍ୟୁ ଆଗରୁ ଥିଲା, ସେଟା ଗୋଟେ ଘଣ୍ଟା ଆଗରୁ କରାଯାଉଛି। ସହାୟକ ପ୍ରଥମ ହେଲା, ଏ ନାଇଟ କର୍ଫ୍ୟୁ କରିବା ଦ୍ୱାରା ଭିଡ଼ଟା ନିଶ୍ଚିତ ଭାବେ ଆଗରୁ କମିଯିବ। ଆପଣ 10ଟା ବେଳେ, ଏବେ ତ ଶୀତ ଦିନ, 9ଟା ବେଳଠୁ ଭିଡ଼ଟା କମିଯିବ। ଆଚ୍ଛା, ଏଇଟା ଗୋଟେ ସୂଚନା ଦେଉଛି, 9ଟା ମାନେ ଆପଣ 8ଟା 45ରୁ ଦୋକାନ ବନ୍ଦ କରିବା ଆରମ୍ଭ କରିବେ। ଆଚ୍ଛା, ଲୋକ ଆଉ ଅଧିକା ସମୟ ବାହାରେ ବୁଲି ପାରିବେନି, ଆପଣ ଘରେ ଆସିକି ରହିବେ ବାହାରେ। କାରଣ ଯେଉଁ ବର୍ତ୍ତମାନ ଓମିକ୍ରନ୍ ଅଛି, ଏବେ ଡକ୍ଟର ସାର୍ ଆମକୁ ବୁଝେଇକି କହିବେ, ଓମିକ୍ରନ୍ଟା ବହୁତ ଇନଫେକ୍ସିୟସ୍। ତେଣୁକରି ବାହାରେ ବୁଲାବୁଲି ନ କରିକି ଆପଣ ନିଜ ଘରେ ଅଧିକା ସମୟ ରୁହନ୍ତୁ। ଯେଉଁ ପବ୍ଲିକ ଏରିଆରେ ଭିଡ଼ କରନ୍ତୁନି, ଗହଳି କରନ୍ତୁନି। ନାଇଟ କର୍ଫ୍ୟୁ 9ଟା ବେଳେ ଦୋକାନ ବର୍ତ୍ତମାନ ବନ୍ଦ ହେବା ଦ୍ୱାରା ଆଉ ଏଇଟା ଗୋଟେ ବହୁତ ଭଲ ମେସେଜ ଯାଇଛି ବର୍ତ୍ତମାନ ସମସ୍ତଙ୍କୁ, କାହାକୁ, ଆମର ଯେଉଁ ସାଧାରଣ ଜନତାଙ୍କୁ, ଯେ ଆଜିକା ତାରିଖରେ ସ୍ଥିତି ଖରାପ ଅଛି ଏବଂ ଏଇଟା ଗୋଟେ ଆମକୁ ସୂଚେଇ ଦେଉଛି ଆମ ସମସ୍ତଙ୍କୁ, ଯେଉଁମାନେ ଢିଲା ହେଇଯାଇଛନ୍ତି, ଖାମଖିଆଲି ହେଇଯାଇଛନ୍ତି ଦି ଦିଟା ଭ୍ୟାକ୍ସିନ୍ ନେଲା ପରେ କୋଭିଡ କୌଣସି କାରଣ ଆମ ପଡ଼ୋଶୀ ରାଜ୍ୟରେ
ଯେତେବେଳେ ପଡ଼ୋଶୀ ରାଜ୍ୟରେ ସଂଖ୍ୟା ବଢୁଛି, ମାମଲା ବଢୁଛି, ଆମ ରାଜ୍ୟରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ମାମଲା ବଢିଲାଣି, ଏ ଦୃଷ୍ଟିରୁ ନାଇଟ୍ କର୍ଫ୍ୟୁଟା ହେବା ଦ୍ୱାରା ଅନ୍ତତଃ ପକ୍ଷେ ଲୋକମାନେ ଆଉ ଟିକେ ସଜାଗ ରହିଯିବେ, ଆଉ ଟିକେ ଆୱେର ହେଇଯିବେ ଯେ ନାଇଁ, ବର୍ତ୍ତମାନ ଯଦି ଆମେ ଏବେଠୁ ସଜାଗ ନ ହେବା ତାହେଲେ ହୁଏତ ଆମେ ଲକଡାଉନ ସଟଡାଉନ ଆଡ଼କେ ଗତି କରିବା କି, ଏ ସନ୍ଦେହ ମଧ୍ୟ ରହୁଛି।
ବହୁତ ଖରାପ।
ଟିକେ ଆପଣ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବି। ଅଜୟ ସାର୍, ଆମ ସହିତ ଡକ୍ଟର ରିତେଶ ଅଗ୍ରୱାଲ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଆମେ ଦେଖୁଛେ କରୋନା ଗ୍ରାଫ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଏଭଳି ସ୍ଥିତିରେ ସରକାରଙ୍କ କଟକଣା ଯଥେଷ୍ଟ ନା ଆଉ କିଛି ଆଡ୍ କରିଥିଲେ ଭଲ ହେଇଥାନ୍ତା ଅନ୍ତତଃ ପକ୍ଷେ ଆମେ କରୋନାକୁ ମୁକାବିଲା କରିବା ପାଇଁ? ରିତେଶ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ।
ଏକା ସରକାର ଆମର କରୋନା ସହିତ ଲଢୁନାହାନ୍ତି, ଆମକୁ ତାଙ୍କ ସହିତ ସହଭାଗୀ ହେଇ କରୋନା ସହିତ ଲଢ଼ିବାର ଅଛି। ଯେତେ କଟକଣା ଲଗେଇଲେ ବି ଯଦି ଆମେ ନିଜେ ପବ୍ଲିକ, ଏ ଯେ ସାଧାରଣ ଜନତା, ଆମେ ଯଦି ସେଇ କଟକଣାକୁ ନ ମାନିବା ଆଉ ଏବଂ ଏବେ ଲାଷ୍ଟ 2 ବର୍ଷ ହେଲାଣି ଆମେ କରୋନା ବିଷୟରେ ବହୁତ କିଛି ଜାଣି ସାରିଲେଣି। ଯଦି ଆମେ ନିଜେ ସେଇ ଜିନିଷ ଗୁଡ଼ାକୁ ସରକାର କଟକଣା ଲଗାନ୍ତୁ ବା ନ ଲଗାନ୍ତୁ, ଏଇଟା ଆମର ଦାୟିତ୍ୱ ଯେ ଆମେ କେମିତି ମାସ୍କ ପିନ୍ଧିବା, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କେମିତି ସାନିଟାଇଜେସନ କରିବା ଏବଂ କେମିତି ଗହଳି ଗୁଡ଼ାକ ନ କରିବା, ଏଇଟା ଆମ ରେସ୍ପନ୍ସିବିଲିଟି। ଯଦି ଆମେ ସେଇ ଜିନିଷ ଗୁଡ଼ାକୁ ନ ମାନିବା, ତାହେଲେ ନିହାତି ସରକାର କଠୋର ପଦକ୍ଷେପ ଗୁଡ଼ାକ ନେବେ, ଯେଉଁଥିରେ କି ଏବେ ତ ସେ ନାଇଟ କର୍ଫ୍ୟୁ କରିଛନ୍ତି, ହୁଏତ ଆଗକୁ ୱିକେଣ୍ଡ ସଟଡାଉନ ହେଇପାରେ ଏବଂ କମ୍ପ୍ଲିଟ ଲକଡାଉନ ହେବାର ବି ସମ୍ଭାବନା ଅଛି।
ତାହେଲେ ଆପଣଙ୍କ ମତରେ ହୁଏତ ଆଗକୁ ମଧ୍ୟ ୱିକେଣ୍ଡ ସଟଡାଉନ ବା ଲକଡାଉନ ମଧ୍ୟ ଆମେ ଏ ଆଡ଼କୁ ଗତି କରିବାର ସମ୍ଭାବନା ମଧ୍ୟ ରହିଛି।
ତ ଏଇଟା ଲୋକଙ୍କ ଉପରେ ଡିପେଣ୍ଡ କରେ ସେମାନେ କଣ ଚାହୁଁଛନ୍ତି।
ଆପଣ ତ ଟିକେ ପରବର୍ତ୍ତୀ ସମୟରେ ଆସିବି ରିତେଶ ସାର୍। ଅଜୟ ସାର୍, ଆପଣଙ୍କୁ ଏ ପ୍ରଶ୍ନ ରହିବ। ଯେମିତି ରିତେଶ ସାର୍ କହିଲେ ଯେ ଆମେ ଯଦି ଏବେଠୁ କଟକଣା ନ ମାନିବା, ନିଜେ ସଚେତନ ନ ହେବା, ତାହେଲେ ହୁଏତ ପୁଣି ଥରେ ଆମେ ଲକଡାଉନ ସଟଡାଉନର ସ୍ଥିତି ମଧ୍ୟ ଦେଖାଯାଇପାରେ ଓଡ଼ିଶାରେ। ଆମେ ସେ ଆଡ଼କୁ ଗତି କରୁଛେ କି?
ଲକଡାଉନ ସଟଡାଉନଟା ହେଉଛି ଗୋଟେ ଏକ୍ସଟ୍ରିମ୍ ମେଜର, ଅନ୍ୟ ଷ୍ଟେଟ୍ ମାନେ କରିବା ଆରମ୍ଭ କଲେଣି। ୱିକେଣ୍ଡ ସଟଡାଉନ ଆପଣ ଜାଣିଥିବେ। ଆମେ ସେଆଡ଼କୁ ଗତି କରିବାଟାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଯେଉଁ କଥା ଡକ୍ଟର ଅଗ୍ରୱାଲ କହିଲେ, ଯଦି ଆମେ ଆଜିଠୁ ସଜାଗ ହେଇକି ଠିକ୍ ଭାବେ ବିହେଭ୍ କରିବା, ରେସ୍ପନ୍ସିବୁଲ୍ ୱେରେ, ସେଲ୍ଫ ଡିସିପ୍ଲିନ୍ ୱେରେ, ତାହେଲେ ନାଇଟ୍ କର୍ଫ୍ୟୁର ଦରକାର, ମାନେ ଯେଉଁ ୱିକେଣ୍ଡ ସଟଡାଉନ କି ଲକଡାଉନ ଦରକାର ହେବନି। କିନ୍ତୁ ଯଦି ଆମେ ସାଧାରଣ ଲୋକ ସମସ୍ତେ ଆମେ ଯଦି ଗାଇଡ଼ଲାଇନ୍ସ କି ଠିକ୍ ଭାବେ ପାଳନ ନ କରିବା, ତାହେଲେ ପରିସ୍ଥିତି ଯଦି ଖରାପ ହେବ 15 ଦିନ ପରେ, ହୁଏତ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇକି ସହରାଞ୍ଚଳରେ ରାଜ୍ୟ ସରକାର କିଛି କଠୋର ପଦକ୍ଷେପ ନେବା ପାଇଁ ଚିନ୍ତା କରିପାରନ୍ତି।
ତାହେଲେ ଆପଣଙ୍କ କହିବା ଅନୁସାରେ ଯେଭଳି ଭାବରେ ଡିସେମ୍ବର ମାସରେ ଜାନୁଆରୀ ଗାଇଡଲାଇନ୍ ଜାରି କରିଥିଲେ ସରକାର, ତା ପରବର୍ତ୍ତୀ ସମୟରେ 5 ତାରିଖରେ ପୁଣି ସେ ଜାନୁଆରୀ ଗାଇଡଲାଇନ୍ ଆଉ ଟିକେ ପରିବର୍ତ୍ତନ କଲେ, ଆଉ ଟିକେ କଟକଣା ଆଡ଼୍ କଲେ, ଯଦି ଆମେ ଏବେଠୁ ସଜାଗ ନ ହେବା ତାହେଲେ ଆଗକୁ ହୁଏତ ପୁଣି ଥରେ ଆଉ କିଛି କଟକଣା ଆଡ଼୍ କରିପାରନ୍ତି ରାଜ୍ୟ ସରକାର। ନିହାତି ଭାବରେ ଆମ ପାଇଁ ଏହା ଚିନ୍ତାଜନକ ବିଷୟ କହିପାରିବା। ରିତେଶ ସାର୍, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଓମିକ୍ରନ୍ ମାମଲା ବଢ଼ୁଛି, ଦେଖନ୍ତୁ କୋଭିଡ ମାମଲା ଏବେ ଆଜିର ଯାହା ତଥ୍ୟ କହୁଛି 1897 ପାଖାପାଖି, 1900 ପାଖାପାଖି ବଢ଼ିଲାଣି। ଯଦି ଓମିକ୍ରନ୍କୁ ଆମେ ଏତେ ଡରିବା ନାହିଁ ବୋଲି ଆମେ କହୁଛେ, ବିଶେଷଜ୍ଞ କହୁଛନ୍ତି ଏତେ ଭୟଭୀତ ହେବାର ଆବଶ୍ୟକ ନାହିଁ, ତାପରେ ବି ଏତେ ଡର କାହିଁକି, ଏତେ କଟକଣା କାହିଁକି?
ନା, ଆମେ ଦେଖନ୍ତୁ ଏବେ ଦେଖିବା ଯେ ଓମିକ୍ରନ୍ ଭାଇରସଟା ଏବେ ତାର ପିକ୍ରେ ଅଛି। କିନ୍ତୁ ଏହା ବି କହିହେବନି ଯେ ଆମର ଡେଲ୍ଟା ଭାଇରସଟା ଆମର କରୋନା ଭାଇରସ ଇନଫେକ୍ସନ୍ କରୁନି ବୋଲି। ଦୁଇରେ ଆମେ ଯେଉଁ ଓମିକ୍ରନ୍ ଡାଟା ଗୁଡ଼ାକ ଅଛି ଯେ ଏହା ବହୁତ କ୍ଷତିକାରକ ନୁହଁ, ଏଇଟା ସବୁ ୱେଷ୍ଟର୍ଣ୍ଣ ଡାଟା ଗୁଡ଼ାକ। ଆମର ଇଣ୍ଡିଆନ୍ ଡାଟା ଏବେ ଧୀରେ ଧୀରେ ଯେମିତି ଆମର ଓମିକ୍ରନ୍ କେସ୍ ବଢ଼ିବ, ଆମେ ତା ବିଷୟରେ ଜାଣିବାକୁ ପାଇବା। ତିନିରେ ଆମର ବୟସ୍କ ବ୍ୟକ୍ତିମାନେ, ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜଡ, ଯେଉଁମାନେ ଅଲଗା ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ କୌଣସି ବି ଛୋଟ ଇନଫେକ୍ସନ୍ ହେଲେ ବି ସେଟା ଭୟଙ୍କର ରୂପ ନେବାରେ ବେଶୀ ସମୟ ଲାଗିବ ନାହିଁ। ତ ଏହା କହିହେବନି ଯେ ଓମିକ୍ରନ୍ଟା ବହୁତ କ୍ଷୟକ୍ଷତି କରିବ ନାହିଁ ବୋଲି। ଆଉ ଯଦି ତା ସହିତ କିଛି ମାତ୍ରାରେ ବି ଡେଲ୍ଟା ଭେରିଏଣ୍ଟଟା ରହିଥିବ, ନିହାତି ଇଏ ସେକେଣ୍ଡ ୱେଭ୍ ଠୁ ବି ବେଶୀ ମାରାତ୍ମକ ହେବାର ସମ୍ଭାବନା ଅଛି। ତ ଆଟଲିଷ୍ଟ ଆମମାନଙ୍କୁ ସଚେତନ ହେଇକି, ସେ କମ୍ କ୍ଷତିକାରକ ହଉ କି ବେଶୀ କ୍ଷତିକାରକ ହଉ, ଆମର ଚେଷ୍ଟା ଏହା ରହିବା କଥା ଯେ ଆମେ କେମିତି କରୋନାକୁ ମୁକାବିଲା କରି ତାର ସଂକ୍ରମଣ ନ ସବୁ ଜାଗାରେ ନ ଯାଉ।
ବିଲକୁଲ, ଏହା ମଧ୍ୟ ଆମ ପାଇଁ ଏକ ଦାୟିତ୍ୱ ରହିବା ଆବଶ୍ୟକ ପଡ଼ୁଛି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ବର୍ତ୍ତମାନ ସମୟ ଏକ ବ୍ରେକ୍ ନେଇଯିବା। ଆମେ ଆଲୋଚନା କରୁଛେ ଫେରିଲା କଟକଣା। ଆମ ସହ ରହିଛନ୍ତି ଡକ୍ଟର ରିତେଶ ଅଗ୍ରୱାଲ, ବରିଷ୍ଠ ଚିକିତ୍ସକ, ଏବଂ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି। ଅଜୟ ସାର୍, ଦେଖନ୍ତୁ ଯେଉଁ ସରକାର ଯେତିକି କଟକଣା ଜାରି କରିଛନ୍ତି ତା ଭିତରେ ଦେଖନ୍ତୁ କିଛି କିଛି କଠୋର ମଧ୍ୟ ହେଇଛନ୍ତି। ଯେମିତିକି ଯଦି କୌଣସି ଦୋକାନରେ ଗହଳି କରନ୍ତି, ସମ୍ପୃକ୍ତ ଦୋକାନ, ମଲ୍ ବା ଯେକୌଣସି ବଜାରକୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରିଦିଆଯିବ। ଏହା ଯଥେଷ୍ଟ ନା ଆଉ ଟିକେ କଡ଼ା କରିଥିଲେ ଅନ୍ତତଃ ପକ୍ଷେ ସମସ୍ତେ ସଜାଗ ରହିଥାନ୍ତେ, ଆଉ ଟିକେ କଟକଣା ମାନିଥାନ୍ତେ ଲୋକେ?
ଦେଖନ୍ତୁ, 7 ନମ୍ବର ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଉଛି। 7 ନମ୍ବର ଯେଉଁ ପେଜରେ 8 ଟିକିଆ ଯେଉଁ ଅଛି, ଆମର ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଗୋଟେ କରାଯାଇଛି provision: all district magistrate, SPs, municipal commissioner, police commissioner of Bhubaneswar, Cuttack shall strictly enforce the above measures. For the enforcement of social distancing as far as possible, the provision of section 144 of the Criminal Procedure Code CRPC of 1973 shall be used. Clearly power ଦିଆଯାଇଛି ଅଥରିଟିଙ୍କୁ ଦରକାର ହେଲେ 144 ଲଗେଇବା ପାଇଁ, 144 ଧାରା ଲଗେଇକି କଣ୍ଟ୍ରୋଲ କରିବା ପାଇଁ କ୍ରାଉଡେଡ୍ ଏରିଆକୁ, ଗହଳିକୁ। ତେଣୁକରି ଖାଲି ଯେଉଁ କୁହାଯାଇଛି ଦୋକାନଟା 7 ଦିନ ସିଲ୍ କରିବ ନୁହେଁ, ତା ସହିତ ବି ବିଭିନ୍ନ ପ୍ରକାରର ପ୍ରିଭେଣ୍ଟିଭ ମେଜର ନେବା ପାଇଁ, ଗହଳି ନ କରିବା ପାଇଁ ଅଥରିଟିଙ୍କୁ ଇଏ କରାଯାଇଛି। ସିଲ୍ ଆଗରୁ ତ ଯେଉଁ ଏରିଆରେ ବେଶୀ ଗହଳି ହେଉଛି, ସେଠି ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି 144 ଡିକ୍ଲେୟାର କରିଦେବେ। 144 ଲାଗିଲା ମାନେ କି ଚାରି ଜଣରୁ ଅଧିକା ଲୋକ ଏକା ସାଙ୍ଗରେ କେଉଁଠି ଏକାଠି ହେଇପାରିବେନି। ଚା ଦୋକାନ ହଉ କି ପାନ ଦୋକାନ ହଉ କି ତେଜରାତି ଦୋକାନ ହଉ କି ପରିବା ଦୋକାନ ହଉ କି ନନଭେଜ ଚିକେନ ଦୋକାନ ହଉ, ମାଛ ଦୋକାନ ହଉ। ତେଣୁକରି ଆଦେହରେ ଗତକାଲି ଦେଖନ୍ତୁ, 14,000ରୁ ଅଧିକା କେସ୍ ୱେଷ୍ଟବେଙ୍ଗଲରେ ରିପୋର୍ଟ ହେଇଛି। ଆଜି ଦେଖନ୍ତୁ, ଓଡ଼ିଶାରେ ଏତେ କେସ୍ ଆସିଲାଣି, ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି। ବାଲେଶ୍ୱର, ସୁନ୍ଦରଗଡ଼, କଟକରେ ବି ବହୁତ କେସ୍ ବଢ଼ିଲାଣି। ଭୁବନେଶ୍ୱରରେ ତ କେସ୍ ବଢୁଛି, ବଢୁଛି, ବଢୁଛି। ତେଣୁକରି ଏଇ ଯୋଉ ଜାଗାରେ ଯୋଉମାନେ ଅଥରିଟି ଅଛନ୍ତି, କଲେକ୍ଟର, ଏସପି, ମାଜିଷ୍ଟ୍ରେଟ, ଏମାନେ 144କୁ ୟୁଜ୍ କରିବା ପାଇଁ ଗାଇଡଲାଇନ୍ସ କୁହାଯାଇଛି। ଆପଣ କହିବା କଥା ହେଲା ଯେ 7 ଦିନ ଦୋକାନ, 7 ଦିନ ଦୋକାନ ସିଲ୍ ବହୁତ ବେଶୀ, 7 ଦିନ ପର୍ଯ୍ୟନ୍ତ କରାଯାଇପାରିବ। କିନ୍ତୁ ଦୋକାନୀ ମାନେ ଯଦି କଟକଣାକୁ ରେସ୍ପେକ୍ଟ କରିବେ, ଗାଇଡଲାଇନ୍ସକୁ ରେସ୍ପେକ୍ଟ କରିବେ, ନିୟମକୁ ମାନିବେ, ସମ୍ମାନ ଦେବେ, ତାଙ୍କ ଦୋକାନ କାହିଁ ସିଲ୍ ହବ? ତାଙ୍କ ଦାନା ପାଣି କାହିଁକି ଆଜି ବନ୍ଦ ହବ? ସରକାର ଚାହୁଁନାହାନ୍ତି କାହା ଦୋକାନ ସିଲ୍ କରିବା ପାଇଁ।
କିନ୍ତୁ ଦୋକାନୀ ମାନେ ନିଜେ ବି ମାସ୍କ ପିନ୍ଧୁନାହାନ୍ତି, ଅଧିକାଂଶ ଦୋକାନୀ ପିନ୍ଧୁନାହାନ୍ତି। ନା ସେମାନେ ମାସ୍କ ପିନ୍ଧିବେ, ନା ବିନା ଡିଷ୍ଟାନ୍ସ ମେଣ୍ଟେନ କରିବେ, ନା ତାଙ୍କ ଦୋକାନକୁ ଯେଉଁମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ତାଙ୍କୁ ମାସ୍କ ପିନ୍ଧିବା ପାଇଁ ଷ୍ଟ୍ରିକ୍ଟଲି ଇଏ କରିବେ। ସାନିଟାଇଜର କଥା ଦୂର ଥାନ୍ତୁ। ଆଜି ବ୍ୟବସାୟୀ ସଂଘ, ଦୋକାନୀ, ତାଙ୍କର ସମସ୍ତଙ୍କର ଦାୟିତ୍ୱ ହେଉଛି ଏ କଟକଣାକୁ ଠିକ ଭାବେ ସମ୍ମାନ ଦେଇକି ଏମିତି ଭାବେ ଦୋକାନ ଚଲେଇବା ଦରକାର, ସେ ଉଠା ଦୋକାନ ହଉ କି ବଡ଼ ଦୋକାନ ହଉ କି ପରମାନେଣ୍ଟ ଦୋକାନ ହଉ, ଯାହାଦ୍ୱାରା ତାଙ୍କ ଦୋକାନ ଦିନେ ବି ସିଲ୍ ନ ହେବା ଦରକାର।
ତାହେଲେ ଆପଣଙ୍କ କହିବା ଅନୁସାରେ ଅଜୟ ସାର୍, ଯେହେତୁ ସରକାର ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି, ସେ ଜୀବିକାକୁ ସମ୍ମାନ ଜଣାଇ, ସରକାରଙ୍କ କଟକଣାକୁ ସମ୍ମାନ ଜଣାଇ ଆମେ ସେତିକି ପ୍ରିକସନାରୀ ମେଜର ଗ୍ରହଣ କରିବା ଆବଶ୍ୟକ, ଯାହାଫଳରେ ଆମ ଦୋକାନ ସିଲ୍ ହେବା ପର୍ଯ୍ୟନ୍ତ ଯିବ ନାହିଁ। ଏହା ମଧ୍ୟ ଆମ ପାଇଁ ବଡ଼ ଆହ୍ୱାନ ରହିବ। ରିତେଶ ସାର୍, ଯେଭଳି ଭାବରେ ଆପଣଙ୍କୁ ମେଡିକାଲ ସାଇନ୍ସ ବିଷୟରେ ପଚାରିବାକୁ ଚାହିଁବି, ପ୍ରତ୍ୟେକ ଭାଇରସର ଗୋଟେ ଟାଇମ୍ ଲାଇନ୍ ଥାଏ। ବର୍ତ୍ତମାନ କରୋନାର ଟାଇମ୍ ଲାଇନ୍କୁ ଆପଣ କେମିତି ଦେଖୁଛନ୍ତି, ନା ଏମିତି ପ୍ରତିବର୍ଷ କଟକଣାର ସାମ୍ନା କରିବାକୁ ପଡ଼ିବ ଆମକୁ?
ମୁସ୍କିଲ ହେବ, କାହିଁକିନା କରୋନା ଭାଇରସକୁ ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛେ। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ଫ୍ରାନ୍ସରେ ଗୋଟେ ନୂଆ ମ୍ୟୁଟେସନର କଥା ଉଠିଲାଣି, IHU mutation. ତ ସେ ପୁଣି କେମିତି ତାର ରୂପରେଖା ନେବ, ସେଇଟା ପୁଣି ଆମକୁ ଆଗକୁ ଦେଖିବାକୁ ରହିବ। ଆଉ ଯଦି ଆମେ ଓମିକ୍ରନ୍ ଯେଉଁଟାକି ଆମେ ଏବେ ଫେସ୍ କରୁଛେ, ସେୟା ବହୁତ ସ୍ପ୍ରେଡ୍ କରୁଛି, କାହିଁକିନା ତାର ଜେନେରେସନ୍ ଟାଇମ୍ଟା ବହୁତ କମ୍। ଯଦି ଆମେ ଡେଲ୍ଟା ଭେରିଏଣ୍ଟ ଦେଖିବା, ଜେନେରେସନ୍ ଟାଇମ୍ ମାନେ ହେଲା ଯଦି ଗୋଟିଏ ଲୋକକୁ ଇନଫେକ୍ସନ୍ ହେଉଛି, ସେ ନେକ୍ସଟ କେତେ ଦିନ ପରେ ସମସ୍ତଙ୍କୁ ଇନଫେକ୍ସନ୍ କରିପାରିବ। ତ ଓମିକ୍ରନ୍ରେ ଏଇ ଜେନେରେସନ୍ ଟାଇମ୍ଟା ହେଉଛି 3 ଡେଜ୍, ଯେଉଁଟାକି ଡେଲ୍ଟା ଭେରିଏଣ୍ଟରେ 5 ଟୁ 7 ଡେଜ୍ ଥିଲା। ତା ପାଇଁ ଆମର ଇନଫେକ୍ସନ୍ ରେଟ୍ଟା ଓମିକ୍ରନ୍ରେ ବେଶୀ। ତ ଟାଇମ୍ ଲାଇନ୍ ଯଦି ଆମେ ଆଗକୁ ଏହା କି ଭଳିଆ ରୂପ ନେବ, ଏଇଟା କହିବା ବହୁତ ମୁସ୍କିଲ, କାହିଁକିନା ଆମେ ଲାଷ୍ଟ 2 ବର୍ଷ, ଗତ 2 ବର୍ଷରେ ଦେଖୁଛେ ଯେ ଓମିକ୍ରନ୍ଟା ଡିଫରେଣ୍ଟ ଭେରିଏଣ୍ଟ କରିକି ଆମ ସାମ୍ନାକୁ ଆସୁଛି ଏବଂ ଏମାନଙ୍କର କ୍ଷୟକ୍ଷତି କ୍ଷମତା ଯଦି ଆଗକୁ ମ୍ୟୁଟେସନ୍ ହେବ, ନିହାତି ବଢ଼ିବାର ସମ୍ଭାବନା ଅଛି। ତ ଆମେମାନଙ୍କୁ ହିଁ ସଚେତନ ରହିବାର ଅଛି ଯେ ଆମେ କେମିତି କରୋନାକୁ କଣ୍ଟ୍ରୋଲ କରିବା।
ବିଲକୁଲ। ଅଜୟ ସାର୍, ଦେଖନ୍ତୁ, ଯେଉଁ କଟକଣା ଯେତିକି ସରକାର ଜାରି କରିଛନ୍ତି, ଜାନୁଆରୀ ଗାଇଡଲାଇନରେ ଯେତିକି ଆଡ୍ କରିଛନ୍ତି, ତା ଭିତରେ ଦେଖନ୍ତୁ କିଛି ମଧ୍ୟ ହୁଏତ ସରକାର ଆକୁ ଏତେ ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନକୁ ସେ ଦାୟିତ୍ୱ ଦେଇଛନ୍ତି। ଆମର ଅନେକ ସୀମା ରହିଛି ଏବଂ ଅନେକ ପଡ଼ୋଶୀ ରାଜ୍ୟରେ ମଧ୍ୟ ଦେଖନ୍ତୁ ମାମଲା ବଢ଼ି ବଢ଼ି ଯାଉଛି। ଅର୍ଥାତ୍ ସୀମା କଟକଣାକୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ପାଳନ କରିବା କେତେ ଆବଶ୍ୟକ ପଡ଼ୁଛି?
ସୀମାରୁ ଯିବା ଆସିବା ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ଅଛି ଏବଂ ଚାଲୁ କରିବାଟା କିଛି ମାନେ ଠିକ୍ ଜିନିଷ। କିନ୍ତୁ ସୀମାବର୍ତ୍ତୀ ଯେଉଁ ଜିଲ୍ଲା ରହିଲା, ଖାସ କରିକି ବର୍ତ୍ତମାନ ଆପଣ ବାଲେଶ୍ୱର, ମୟୂରଭଞ୍ଜ, ଯେଉଁଟା ୱେଷ୍ଟବେଙ୍ଗଲର ବର୍ଡ଼ର ଅଛି, ସୀମାରେ ଆପଣ ଆଗରୁ ସୀମା ସିଲ୍ କରାଯାଇଥିଲା ଯେତେବେଳେ 20 ମାସ ପୂର୍ବେ ବେଶୀ ଖରାପ ସ୍ଥିତି ଥିଲା। ବର୍ତ୍ତମାନ ଆପଣ କହୁଛନ୍ତି କାଲକାଟାରେ ଏତେ କେସ୍ ବଢ଼ୁଛି। କାଲକାଟା ପୁରୀ ଭିତରେ ବହୁତ ଭଲ ଇଏ ଥାଏ, ବହୁତ ଲୋକ ଆସନ୍ତି। ତେଣୁକରି ଖାଲି ସୀମା କଥା କହିଲେ ଲୋକ ତ ଟ୍ରେନରେ ପଳେଇ ଆସିବେ, ବସ୍ରେ ପଳେଇ ଆସିବେ। ସୀମା ପାଇଁ ବର୍ତ୍ତମାନ ଆଜିକା ତାରିଖରେ ସୀମା ସିଲ୍ କଲା ଭଳିଆ ସିଚୁଏସନ୍ ହେଇନି। କିନ୍ତୁ ସୀମାବର୍ତ୍ତୀ ଯେଉଁ ଲୋକ ଅଛନ୍ତି, ଯଦି ସେମାନେ ଯାଉଛନ୍ତି ଆଉ କେଉଁଠିକି, କିନ୍ତୁ ବର୍ତ୍ତମାନ ତ ଆମ ଷ୍ଟେଟ୍ରେ ତ ବଢ଼ିଲାଣି, ଏତେ ମାମଲା ବି ବହୁତ ବଢ଼ିଲାଣି। ଏଠି ବର୍ତ୍ତମାନ କ'ଣ ହେଉଛି, ଗୋଟେ ମାନେ ବୋଥ୍ ହେଡ୍ ଆଣ୍ଡ ହାର୍ଟ ଦୁଇଟାକୁ ପ୍ରୟୋଗ କରିକି ଅଫିସର୍ସ ମାନେ, ପବ୍ଲିକ ଲିଡର୍ସ ମାନେ, ଲୋକମାନେ ଇଏ କରିବାର ଅଛି। ଯେଉଁ କଥା ଆମେ ପୂର୍ବରୁ କହିଲେ, କୌଣସି କ୍ଷତି ନ କରିକି, ଆର୍ଥିକ କ୍ଷତି ନ କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2 ଦିନ ପୂର୍ବେ ରିଭ୍ୟୁ କରିଥିଲେ, ସେ କହିଲେ ଆର୍ଥିକ କ୍ଷତି କମ୍ କରିକି ବା ନ କରିକି ଯାହା କରିବା କଥା ବର୍ତ୍ତମାନ କରାଯାଉ। ଆଉ ସେ ପ୍ରତି ସରକାର, ଆମର ଯେଉଁ ଅଧିକାରୀମାନେ ଯଥେଷ୍ଟ ଧ୍ୟାନ ଦେଇଛନ୍ତି। ପରିସ୍ଥିତି ଯଦି ନିୟନ୍ତ୍ରଣ ବାହାରକୁ ଯିବ, ଓମିକ୍ରନରେ ଡେଥ୍ ବି ହେଉଛି, ଇଣ୍ଡିଆରେ ବି ହେଲାଣି, ଦିଲ୍ଲୀରେ ବି ଓମିକ୍ରନ୍ ହେଇଛି କି କ'ଣ, କିନ୍ତୁ ଦିଲ୍ଲୀରେ ବି ଡେଥ୍ ବି ବଢ଼ିଲାଣି, ହସ୍ପିଟାଲାଇଜେସନ ବି ବଢ଼ିଲାଣି, ଡାକ୍ତର, ନର୍ସ, ହସ୍ପିଟାଲ କର୍ମଚାରୀମାନେ ଆକ୍ରାନ୍ତ ହେଉଛନ୍ତି ବିଭିନ୍ନ ଜାଗାରେ। ସେମାନେ ଯଦି ଓଡ଼ିଶାରେ ବି ଆକ୍ରାନ୍ତ ବେଶୀ ହେଇଯିବେ, ହସ୍ପିଟାଲ ବି ଚଲାଇବା ମୁସ୍କିଲ ହେଇଯିବ ସମସ୍ତଙ୍କ ପାଇଁ, ସରକାର ବେସରକାର ପାଇଁ। ତେଣୁକରି ଆଜି ଯେଉଁ କରାଯାଇଛି, ଗାଇଡ଼ଲାଇନ୍ କରାଯାଇଛି, ଏଥିରେ ସୀମାକୁ ସରକାର ଯଦି ସେମିତି ସିଚୁଏସନ୍ ହେବ, କଲେକ୍ଟରଙ୍କ ପାଖରେ, ଏସ୍ପିଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି, ସେମାନେ ସୀମାରେ ଇଏ ନେଇପାରିବେ, ପଦକ୍ଷେପ ନେଇପାରିବେ। ଆପଣଙ୍କ ମନେ ଥିବ ଯେମିତି ଗଞ୍ଜାମରେ ଯେତେବେଳେ ମାଇଗ୍ରାଣ୍ଟ ମାନେ ଆସିଥିଲେ ଫାଷ୍ଟ ୱେଭ୍ରେ, ଗଞ୍ଜାମରେ ଏମିତି ପରିସ୍ଥିତି ହେଇଗଲା, ଗଞ୍ଜାମ ଜିଲ୍ଲାପାଳ କ'ଣ କଲେ? କହିଲେ ନାଇଁ, ଆମର ଏଠି କିଛି ଟ୍ରେନ୍ ଫେନ୍ ରହିପାରିବନି ଆମ ଜିଲ୍ଲାରେ। ସେମିତି ବି ସେ କରିଥିଲେ, ତାଙ୍କ ପାଖରେ ଏକ୍ସଟ୍ରାଅର୍ଡିନାରୀ ପାୱାର ଅଛି।
ବିଲକୁଲ, ଏହା ମଧ୍ୟ ଜିଲ୍ଲା ପ୍ରଶାସନର ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ୁଛି। ଯେମିତି କରୋନା କଟକଣାକୁ ଆମେ ପାଳନ କରାଇବା ବା ଯେମିତି ଲୋକଙ୍କ ଭିତରେ ଗୋଟେ କରୋନା କଟକଣାର ଗୋଟେ ଭୟ ସୃଷ୍ଟି କରିବା ମଧ୍ୟ ଆବଶ୍ୟକ ପଡ଼ିବ। ଏଥିପାଇଁ ଯଦି ଆମେ କରୋନା କଟକଣା ନ ମାନିବା, ତାହେଲେ ଏହା ମଧ୍ୟ ଜିଲ୍ଲା ପ୍ରଶାସନ ଦାୟିତ୍ୱ ରହିବା ଆବଶ୍ୟକ ପଡ଼ୁଛି। ରିତେଶ ସାର୍, ଦେଖନ୍ତୁ, ଆଜିର ଯାହା ଡାଟା ଆପଣ ଦେଖୁଛନ୍ତି, ଭାରତରେ ବର୍ତ୍ତମାନ ଲକ୍ଷେ ମୁହାଁ ହେଲାଣି ସଂକ୍ରମଣ ମାମଲା। ଯେମିତି ଆକଳନ କରୁଥିଲେ ବୈଜ୍ଞାନିକମାନେ ବା ବିଶେଷଜ୍ଞମାନେ ଆକଳନ କରୁଥିଲେ ଯେ ହୁଏତ ଦିନକୁ ଭାରତର ଜନସଂଖ୍ୟା ଦୃଷ୍ଟିରୁ 14ରୁ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସଂକ୍ରମଣ ହୋଇପାରେ। ବର୍ତ୍ତମାନ ଏହା ଏକ ଆଭାସ ବୋଲି କହିପାରିବା କି? ଆଉ ଯଦି ଏହା ଆଭାସ ହେଇଥାଏ, ତାହେଲେ ଏ କଟକଣା ଆହୁରି ଆଗରୁ ଜରୁରୀ ଥିଲା କି?
ନିହାତି, ଆପଣ ଯେମିତି କହିଲେ, ଏବେ ଆମ ଓଡ଼ିଶାରେ ବି ଏକ୍ସପେକ୍ଟେଡ୍ ଯେ ଆମର କୋଭିଡ କେସେସର ପିକ୍ଟା ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ମିଡ୍ ୱିକ୍ ପର୍ଯ୍ୟନ୍ତ ହେବ, ଯେଉଁଟାକି ଆମେ ସେକେଣ୍ଡ ୱେଭ୍ରୁ ବି ଦେଖିଛେ। ଡେଲ୍ଟା ଭେରିଏଣ୍ଟରେ ବି ଆମର ଡେଲି ଆଉ ମହାରାଷ୍ଟ୍ର ପରେ ଆମର ମାସେ 15 ଦିନ ଲେଟ୍ରେ ଆମ ଓଡ଼ିଶାରେ ଆସିଥିଲା। ଆଉ ଯେହେତୁ ୟାର ଇନଫେକ୍ଟିଭିଟି ରେଟ୍ ବହୁତ ବେଶୀ, ଏହା ମାର୍ଚ୍ଚ ଜାନୁଆରୀ ଏଣ୍ଡ ସୁଦ୍ଧା ଆସିବାର ସମ୍ଭାବନା ବହୁତ ବେଶୀ। ତ ମେ ବି ଆମର କଟକଣା ଗୁଡ଼ାକୁ କିମ୍ବା ସତର୍କତା ଅବଲମ୍ବନ ଆଗରୁ କରିଥିଲେ ହୁଏତ ଏଇ ସିଚୁଏସନ୍ ଗୁଡ଼ାକୁ ଆମେ ଆଗରୁ ଏଡ଼େଇ ଦେଇ ପାରନ୍ତେ। ଏବେ କେସେସ୍ ଯେତେବେଳେ ପର ଡେ 4ଟା 5ଟା ଥିଲା, ଏବେ 1 ଲାଖ କେସେସ୍ ପର ଡେ ହେଲାଣି। ନିହାତି ଏବେଠୁ ସିରିୟସଲି ସରକାରଙ୍କ ପଦକ୍ଷେପ ଏବଂ ଲୋକମାନଙ୍କ ସଚେତନତା ଏଇ ଥାର୍ଡ ୱେଭ୍କୁ ବଞ୍ଚେଇ ପାରିବ।
ବିଲକୁଲ, ଆଉ ଗୋଟେ କଥା ଦେଖନ୍ତୁ, ଯାହା ବର୍ତ୍ତମାନ ଚିନ୍ତାଜନକ ବିଷୟ, ରାଜ୍ୟରେ ଆଜି 1897 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିରୁ 18 ବର୍ଷରୁ କମ୍ ରହିଛନ୍ତି ପାଖାପାଖି 258 ଜଣ। ଦେଖନ୍ତୁ, ଗୋଟିଏ ସମୟରେ 50 ଭିତରେ ରହୁଥିଲା 0ରୁ 18 ବର୍ଷ ବୟସ୍କଙ୍କ କରୋନା ସଂକ୍ରମଣ ମାମଲା, କିନ୍ତୁ ବର୍ତ୍ତମାନ 258, 300 ପାଖାପାଖି ଗଲାଣି। ଅର୍ଥ କେଉଁଠି ନା କେଉଁଠି ସ୍କୁଲ ସ୍ତରରେ ମଧ୍ୟ ବର୍ତ୍ତମାନ ସ୍କୁଲକୁ ବନ୍ଦ କରିଛନ୍ତି ସରକାର, ଭଲ କଥା, କିନ୍ତୁ ଏହାପରେ ମଧ୍ୟ ଦଶମର ଯେଉଁ ସମେଟିଭ୍ ଏକ୍ଜାମ୍ ଚାଲିଛି, ଏଥିରେ ମଧ୍ୟ କଟକଣାକୁ ଆହୁରି କେତେ ଆବଶ୍ୟକ ପଡ଼ୁଛି କଡ଼ାକଡ଼ି କରିବା ପାଇଁ?
ଯେଉଁଟା ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମଟା ବି ନିହାତି ଛୁଆମାନଙ୍କ ପାଇଁ। ମୁଁ ମଝିରେ ବି ଗୋଟେ ଡିବେଟ୍ ଦେଖୁଥିଲି, ଯେଉଁଥିରେ କି ଆମର ଶିକ୍ଷାବିତ୍ ମାନେ ବି କହୁଥିଲେ, ଶିକ୍ଷା ହେଲେ ହିଁ ଆମର ଆଗକୁ ଲୋକ ବଢ଼ିବେ, ସଚେତନ ହେବେ। ତ ନିହାତି ଏଇ ସବୁ ଜିନିଷ ଆଖି ଆଗରେ ରଖି କଟକଣାକୁ ମାନି ଆମକୁ ଏକ୍ଜାମ ବି ଦେବାର ଅଛି, ପାଠ ବି ପଢ଼ିବାର ଅଛି ଏବଂ କାମ ବି କରିବାର ଅଛି। କାହିଁକିନା ଜୀବନ, ଜୀବିକା, ଶିକ୍ଷା ଏସବୁ ସାଙ୍ଗରେ ହିଁ ଚାଲିବ। କିନ୍ତୁ ଏଇ ସବୁକୁ ସାଙ୍ଗରେ ରଖିକି ଆମକୁ କୋଭିଡ ଗାଇଡଲାଇନ ମାନିବାର ଅଛି, ନିଜେ ସଚେତନ ହେବାର ଅଛି ଏବଂ ଏଇ ସବୁ ଜିନିଷ ସାଙ୍ଗରେ ଚାଲିବ। ଯେମିତି ଯେମିତି ସିଚୁଏସନ ଗୁରୁତ୍ୱ ହେବ, ନିହାତି ସରକାର ବଡ଼ ବଡ଼ ପଦକ୍ଷେପ ନେବେ।
ବିଲକୁଲ। ଅଜୟ ସାର୍, ଆପଣ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଯେଭଳି ସରକାର ତ କଟକଣା ଜାରି କଲେ ଏବଂ କୋଉଠି ନା କୋଉଠି ନିର୍ଦ୍ଦେଶ ୱାର୍ଡ ମଧ୍ୟ ଆପଣ ଦେଖୁଛନ୍ତି ଯେ ଏସ୍ଆରସି ପ୍ରୟୋଗ କରିଛନ୍ତି, ଅର୍ଥ କେଉଁଠି ନା କେଉଁଠି ସରକାର କଠୋର ମଧ୍ୟ ହେବେ। ଅର୍ଥ ଏନଫୋର୍ସମେଣ୍ଟ ସ୍କ୍ୱାଡର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଏନଫୋର୍ସମେଣ୍ଟ ସ୍କ୍ୱାଡର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକମାନେ ସେଲ୍ଫ ଡିସିପ୍ଲିନ ନହେଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ, ଏବେ ତ ଦେଖନ୍ତୁ ଭୁବନେଶ୍ୱରରେ ଡିସିପି ଅଫିସ ତ 2 ଦିନ ପାଇଁ ସିଲ୍ କରାଗଲା। ତେଣୁକରି ଗୋଟେ ବହୁତ ବଢ଼ିଆ ସୂଚନା ବି ଦେଇଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ ରାଜ୍ୟ ରାଜଧାନୀରୁ ଯେ ନୋ ବଡି can be, ଆଗରୁ ବି ଥରେ ଏଠି ଆମର କୋର୍ଟକୁ ବି ଭୁବନେଶ୍ୱରରେ ସିଲ୍ କରାଯାଇଥିଲା। କୌଣସି ଲୋକ, କୌଣସି ଆପାର୍ଟମେଣ୍ଟ, କୌଣସି ଦୋକାନୀ କେହି don't take it as granted. Enforcement ଅଧିକାରୀ ଆମ ରାଜଧାନୀରେ ଏବଂ ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ବହୁତ ସଜାଗ ଅଛନ୍ତି ଏବଂ କିଛି ଯେକୌଣସି ଷ୍ଟେପ୍ ସେମାନେ ନେଇପାରିବେ as per the rule. So let us respect the guideline and be careful.
ବିଲକୁଲ, ଆମେ ଗାଇଡଲାଇନକୁ ପାଳନ କରିବା ମଧ୍ୟ ଆବଶ୍ୟକ ପଡୁଛି। ରିତେଶ ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଜାଣିବାକୁ ଚାହିଁବୁ, କଟକଣାକୁ ନେଇ ଆପଣଙ୍କ କ'ଣ ରହିବ ଅପିଲ?
କଟକଣାକୁ ନିହାତି ସରକାର ତ ତାଙ୍କ ପଦକ୍ଷେପ ନେବେ। ମୋ ମତରେ ସରକାରଙ୍କ ସହିତ, ଡକ୍ଟରଙ୍କ ସହାୟତା ସହିତ, ଫାଷ୍ଟ ଲାଇନ୍ ୱାର୍କରମାନଙ୍କ ସହିତ ଲୋକମାନଙ୍କ ସଚେତନତା ନିହାତି ଦରକାର। ସେକେଣ୍ଡ, ମୁଁ କହିବାକୁ ଚାହିଁବି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଏବେ ଦେଖାଯାଇଛି ଯେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ରିଆକ୍ସନଟା କମ୍ ଏବଂ ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାର ବି କମ୍। ତ କଟକଣା ତ ନିହାତି ମାନିବା, ସଚେତନ ହେବା ଏବଂ ସମସ୍ତେ ନିଜେ ଆଗକୁ ଆସି ଭ୍ୟାକ୍ସିନ ନେବା।
ବିଲକୁଲ, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ରିତେଶ ସାର୍ ଯେ କଟକଣାକୁ ମାନିବା, ନିଜେ ସଚେତନ ହେବା ଏବଂ ଭ୍ୟାକ୍ସିନେସନରେ ମଧ୍ୟ ନିଜକୁ ସାମିଲ କରାଇବା। ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ମଧ୍ୟ ଆଗତୁରା ଭାବେ ନିଜସ୍ୱ ଭାବରେ ଆସି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଭ୍ୟାକ୍ସିନ୍ ନେବା ପାଇଁ ମଧ୍ୟ ଆହ୍ୱାନ କରୁଛନ୍ତି ଆପଣ। ଧନ୍ୟବାଦ। ଡକ୍ଟର ହିତେଶ ଅଗ୍ରୱାଲ ଥିଲେ ବରିଷ୍ଠ ଚିକିତ୍ସକ, ଅଜୟ ତ୍ରିପାଠୀ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବର୍ତ୍ତମାନ ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।